ଜଗତ ଜନନୀ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଆସିଛୁ ମା ବ୍ରାହ୍ମଣୀ ଦେଇ ପୀଠକୁ। ଇଏ ଝାରବଡ଼ା ଗ୍ରାମର ଅବସ୍ଥିତ। ମା ବ୍ରାହ୍ମଣୀ ଦେଇ ହେଉଛନ୍ତି ଆମ ଝାରବଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ବିଶ୍ୱାସରେ ମା ସବୁକିଛି ଭକ୍ତମାନଙ୍କର ମନସ୍କାମନା ପୂରଣ କରିପାରନ୍ତି ଏବଂ ଆଜି ଏତେ ବଡ଼ ଆୟୋଜନ ହେଉଛି। ଗ୍ରାମର କର୍ମକର୍ତ୍ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ସେ ଆଜି ଏତେ ବଡ଼ କାର୍ଯ୍ୟ କରୁଛନ୍ତି। ଆସନ୍ତୁ, ଗ୍ରାମର କର୍ମକର୍ତ୍ତା ଏ ବିଷୟରେ କ'ଣ କହିପାରିବେ, କ'ଣ କହିବେ ବିଷୟରେ?
ଓଁ ମା ବ୍ରାହ୍ମଣୀ ଦେବୀ। ଆମର କରୋନା ସମୟରୁ ଠାକୁରାଣୀଙ୍କ ଆଦେଶ ଅନୁଯାୟୀ ଆମର ଏଇ ପୀଠରେ ନାମ ସଂକୀର୍ତ୍ତନ ଗ୍ରାମବାସୀଙ୍କୁ ନେଇ କରାହେଉଛି ଏବଂ କିଛି ସୁମିଷ୍ଟ ଖାଦ୍ୟ ବି ଅନ୍ନଦାନର ବ୍ୟବସ୍ଥା କରାଯାଉଛି। ଆଉ ଏଇ 4-5 ବର୍ଷ ହେଲା ଆମେ ଏହିପରି କାମ ଗ୍ରାମବାସୀଙ୍କ ସହାୟତାରେ କରି ଆସୁଛୁ। ଆମର ବ୍ରାହ୍ମଣୀ ଦେବୀ ମା ଅତି ପ୍ରସିଦ୍ଧ ଠାକୁରାଣୀ। ଆଉ ଏଠାରେ ପ୍ରତିବର୍ଷ ଏହିପରି ତାଙ୍କର ଲୀଳା କରି ଆସୁଛୁ। ଆଉ ଆମ ଗ୍ରାମର ସମସ୍ତ ଭକ୍ତଗଣ, ସମସ୍ତ ମା ଭଉଣୀ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଏହିପରିକା ଆମର ଆଗାମୀ ପାଇଁ ବହୁତ ପ୍ରକୃତ ହିସାବରେ ଇଏ ଆମର ସୁଚାରୁ ରୂପେ କିପରି ହେବ, ମା ବ୍ରାହ୍ମଣୀ ଦେବୀଙ୍କୁ କୋଟି କୋଟି ନମସ୍କାର।
ତାମାନେ ଆପଣ କହିବା କଥା ଏସବୁ ବ୍ରାହ୍ମଣୀ ଦେଈଙ୍କର ଆଶୀର୍ବାଦ।
ଆଜ୍ଞା।
ହଉ, ମା ବ୍ରାହ୍ମଣୀ ଦେଈଙ୍କର ଆଶୀର୍ବାଦ ଏମିତି ଚାଲିଥାଉ, ସବୁଦିନ ଏ କାମ ଲାଗି ରହିଥାଉ। ଜୟ ମା ବ୍ରାହ୍ମଣୀ ଦେବୀ। ଆସନ୍ତୁ ଦେଖିବା ମନ୍ଦିର ବେଢ଼ାରେ କେମିତି ବ୍ରାହ୍ମଣୀ ଦେଈଙ୍କର ସବୁ ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଭୋଗର ଆୟୋଜନ ହେଇଛି ଆଉ ବ୍ରାହ୍ମଣୀ ଦେଈଙ୍କର କେମିତି ପୂଜାବିଧି ଚାଲୁଛି ସବୁ ଦେଖିବା, ଆସନ୍ତୁ।
କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ
ନମସ୍ତୁତେ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ଦେବା, ପାଦୁକ ଆଞ୍ଚୁଳି ତୋହର ବେଲ ପତର ଦେବା। ମାଲୋ ଭରସା ହୋଇଥା, ମାଲୋ ଭରସା।